Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 18 ଜୁନ୍ 2022ରୁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. NPCI International Payments Limited has recently signed an agreement for use of UPI and RuPay card in which of the following country? ଏମାନଙ୍କ ମଧ୍ୟରୁ କେଉଁ ଦେଶରେ UPI ଏବଂ ରୁପେ କାର୍ଡ଼ର ବ୍ୟବହାର ପାଇଁ NPCI International Payments Limited ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଫ୍ରାନ୍ସ। ସୋ ଫ୍ରାନ୍ସରେ UPI ଏବଂ ରୁପେ କାର୍ଡ଼ର ପ୍ରଚଳନ ପାଇଁ NPCI International Payments Limited ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ସୋ NPCIର ଇଣ୍ଟରନ୍ୟାସନାଲ ଆର୍ମ NIPL ଫ୍ରାନ୍ସର ଲାଇରା ନେଟୱାର୍କ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି ଏବଂ ଏହି ଏଗ୍ରିମେଣ୍ଟ ଦ୍ୱାରା ଫ୍ରାନ୍ସରେ ବର୍ତ୍ତମାନ UPI ଏବଂ ରୁପେ ପ୍ରଚଳନ ହେବ। ତ ଏଠି ଫ୍ରାନ୍ସ କଥା ଆସିଲା, ତ ଫ୍ରାନ୍ସ ବିଷୟରେ ଟିକେ ଦେଖିଦେବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ CFA Frank ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଦେଖିବା ଏହାର ପରବର୍ତ୍ତୀ question. Industrial Decarbonisation Summit 2022 was held at which place? 2022ର industrial decarbonisation summit କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ସୋ ନ୍ୟୁ ଦିଲ୍ଲୀଠାରେ 2022ର ଇଣ୍ଡଷ୍ଟ୍ରିଆଲ ଡିକାର୍ବନାଇଜେସନ୍ ସମିଟ୍ ଆୟୋଜିତ ହୋଇଥିଲା। ତ ଏହି ସମିଟଟିକୁ, ଏହି ସମ୍ମିଳନୀଟିକୁ Union Minister for Road Transport and Highway Nitin Gadkari ଏହାକୁ ଉଦ୍ଘାଟନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which institute has developed a robot that can clean septic tanks without the need of human? କେଉଁ ଇନଷ୍ଟିଚ୍ୟୁଟ୍ ଏକ ରୋବୋଟ ଡେଭଲପ୍ କରିଛନ୍ତି ଯାହାଦ୍ୱାରା ମନୁଷ୍ୟର ବିନା ସହାୟତାରେ ସେପ୍ଟିକ୍ ଟ୍ୟାଙ୍କର ସଫେଇ କରାଯାଇପାରିବ? ଏହାର ଆନ୍ସର ହେଉଛି option D, IIT Madras. So Indian Institute of Technology Madras ରେ ଏକ ରୋବୋଟ ଡେଭଲପ୍ କରାଯାଇଛି ଯାହା ହ୍ୟୁମାନ୍ ମଣିଷଙ୍କ ବିନା ସହାୟତାରେ ସେପ୍ଟିକ୍ ଟ୍ୟାଙ୍କକୁ ସଫା କରିପାରିବ। ଏହି ରୋବୋଟଟିର ନାମ ରଖାଯାଇଛି ହୋମୋ ACP। ଏହାର ପ୍ରଥମ 10ଟି ୟୁନିଟ୍ ତାମିଲନାଡ଼ୁରେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଏବଂ ଏହାକୁ କେଉଁ କେଉଁ ସ୍ଥାନରେ ଏହାକୁ କାର୍ଯ୍ୟରେ ଲଗାଯିବ, ସେଥିପାଇଁ ରିସର୍ଚ୍ଚର ମାନେ ସାନିଟେସନ୍ ୱାର୍କରଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରୁଛନ୍ତି। ତ ଏହି ରୋବୋଟଟିକୁ ଡେଭଲପ୍ କରିଛନ୍ତି IIT Madras. ତ IIT Madras ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମଡ୍ରାସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ପବନ କୁମାର ଗୋଏଙ୍କା ଏବଂ ଡିରେକ୍ଟର ହେଉଛନ୍ତି କାମକୋଟି ବୈଦ୍ୟନାଥନ। ଦେଖିବା ଏହାର ପରବର୍ତ୍ତୀ question. The International Literary Festival Unmesh was held in which state? International Literary Festival, ଆନ୍ତର୍ଜାତିକ ସାହିତ୍ୟ ଫେଷ୍ଟିଭାଲ ଉନ୍ମେଷ କେଉଁ ରାଜ୍ୟରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ହିମାଚଳ ପ୍ରଦେଶ। ସୋ ହିମାଚଳ ପ୍ରଦେଶର ସିମଲାଠାରେ ଆନ୍ତର୍ଜାତୀୟ ସାହିତ୍ୟ ଫେଷ୍ଟିଭାଲ ଉନ୍ମେଷ ଆୟୋଜିତ ହୋଇଥିଲା। ଏହି ଫେଷ୍ଟିଭାଲଟିକୁ ଉଦ୍ଘାଟନ କରିଥିଲେ ଅର୍ଜୁନ ରାମ ମେଘୱାଲା, ଯିଏ Union Minister of State for Culture ଅଛନ୍ତି। ଏହି ଫେଷ୍ଟିଭାଲଟିକୁ ୟୁନିୟନ ମିନିଷ୍ଟ୍ରି ଅଫ୍ କଲଚର ଏବଂ ସାହିତ୍ୟ ଏକାଡେମୀ ଆୟୋଜନ କରିଥିଲେ ଏବଂ ଏଥିରେ କୋଲାବୋରେଟ୍ କରିଥିଲେ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟର Department of Art and Culture ଏବଂ ଏହାକୁ ଆଜାଦୀ କା ଅମୃତ ମହୋତ୍ସବର ପାର୍ଟ ଆକାରରେ ସେଲିବ୍ରେଟ୍ କରାଯାଇଛି। ତ ଏଠି ହିମାଚଳ ପ୍ରଦେଶ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ରହୁଛି। ଏହାର ସମର କ୍ୟାପିଟାଲ ହେଉଛି ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଲା। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର ଏବଂ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଅର୍ଲେକର। ଦେଖିବା ଏହାର ପରବର୍ତ୍ତୀ question. Which short range ballistic missile has been recently test fired from the integrated test range in Chandipur, Odisha? ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ କେଉଁ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲର ରିସେଣ୍ଟଲି ଟେଷ୍ଟିଂ କରାଯାଇଛି? ଏହାର ଆନ୍ସର ହେଉଛି option B, Prithvi 2। So short range ballistic missile Prithvi 2ର recently ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଠାରେ ଫାୟାରିଂ କରାଯାଇଛି। ତ ପୃଥିବୀ 2 ମିସାଇଲ୍ ବିଷୟରେ ଟିକେ ଦେଖିଦେବା। ପୃଥିବୀ ହେଉଛି ଗୋଟେ ସର୍ଫେସ୍ ଟୁ ସର୍ଫେସ୍କୁ ଷ୍ଟ୍ରାଇକ୍ କରିପାରୁଥିବା ଗୋଟେ ସର୍ଟ ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍। ଏହାକୁ ସ୍ୱଦେଶୀ ଜ୍ଞାନକୌଶଳରେ DRDO ବା Defence Research and Development Organisation ଏହାକୁ ଡେଭଲପ୍ କରିଛନ୍ତି ଏବଂ ଏହାକୁ ଡିପ୍ଲୟ କରିଥାନ୍ତି, ଏହାକୁ ବ୍ୟବହାର କରିଥାନ୍ତି ଇଣ୍ଡିଆର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ। ଏବଂ ଏହାକୁ ବେଟେଲଫିଲ୍ଡ ମିସାଇଲ୍ ଆକାରରେ ମଧ୍ୟ ଡେଭଲପ୍ କରାଯାଇଛି ଏବଂ ଏହା ନ୍ୟୁକ୍ଲିୟର ୱେପନ୍କୁ ମଧ୍ୟ କ୍ୟାରି କରିପାରିବ। ଦେଖିବା ଏହାର ପରବର୍ତ୍ତୀ question. Which Indian American has been nominated to a top position in Pentagon of USA? USA ଆମେରିକାର ପେଣ୍ଟାଗନରେ କେଉଁ ଭାରତୀୟ ଆମେରିକୀୟଙ୍କୁ ଏକ ଟପ୍ ପୋଜିସନରେ ପାଇଁ ନମିନେଟ୍ କରାଯାଇଛି, ମନୋନୀତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ରାଧା ଆଇଙ୍ଗର ପ୍ଲମ୍। ସୋ ରାଧା ଆଇଙ୍ଗର ପ୍ଲମ୍କୁ ଆମେରିକାର ପେଣ୍ଟାଗନର ଏକ ଟପ୍ ପୋଜିସନ୍ ପାଇଁ ମନୋନୀତ କରାଯାଇଛି। So recently US President Joe Biden Radha ଆୟଙ୍ଗରଙ୍କୁ Deputy Under Secretary of Defence for Acquisition and Sustainment position ପାଇଁ ତାଙ୍କୁ ମନୋନୀତ କରିଛନ୍ତି। ସୋ ତାଙ୍କୁ ପେଣ୍ଟାଗନର ଏହି ପଦବୀ ପାଇଁ ମନୋନୀତ କରାଯାଇଛି। ତ ପେଣ୍ଟାଗନ କ'ଣ ଟିକେ ମନେ ପକାଇଦେବା। ପେଣ୍ଟାଗନ ହେଉଛି ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ହେଡ଼କ୍ୱାର୍ଟର। ଦେଖିବା ଏହାର ପରବର୍ତ୍ତୀ question. B.S. Patil has been sworn in as the Lokayukta of which state? B.S. Patil recently କେଉଁ ରାଜ୍ୟର ଲୋକାୟୁକ୍ତ ଆକାରରେ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କର୍ଣ୍ଣାଟକ। ସୋ କର୍ଣ୍ଣାଟକର ନୂତନ ଲୋକାୟୁକ୍ତ ଭାବରେ ବି.ଏସ୍. ପାଟିଲ ଶପଥ ଗ୍ରହଣ କରିଛନ୍ତି। ବି.ଏସ୍. ପାଟିଲ ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ଜଜ୍ ଆକାରରେ ମଧ୍ୟ କାମ କରିଛନ୍ତି। ତ ଏଠି କର୍ଣ୍ଣାଟକ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମ୍ମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱରଚନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question. Professor Gopichand Narang, who recently passed away, was a scholar in which language? Professor Gopichand Narang, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ଭାଷାରେ ଜଣେ ସ୍କଲର ଥିଲେ? ଏହାର ଆନ୍ସର ହେଉଛି option D, Urdu. So famous Urdu ଲାଙ୍ଗୁଏଜର scholar, ଥିଓରିଷ୍ଟ ଏବଂ ଲିଟରାରୀ କ୍ରିଟିକ୍ ପ୍ରଫେସର ଗୋପୀଚାନ୍ଦ ନାରଙ୍ଗଙ୍କର 91 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। ପ୍ରଫେସର ଗୋପୀଚାନ୍ଦ ନାରଙ୍ଗ ପୂର୍ବରୁ ସାହିତ୍ୟ ଏକାଡେମୀର ଚେୟାରପର୍ସନ ଆକାରରେ ମଧ୍ୟ କାମ କରିଛନ୍ତି। ସେ ୟୁନିଭର୍ସିଟି ଅଫ୍ ଦିଲ୍ଲୀ ଏବଂ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ପ୍ରଫେସର ଏମିରିଟସ୍ ଆକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କୁ 2004ରେ ପଦ୍ମଭୂଷଣ ଏବଂ 1995 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. The 47th meeting of the GST Council will be held at which place? GST Council ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କାଉନସିଲ୍ର 47th meeting କେଉଁ ସ୍ଥାନରେ ଆୟୋଜିତ ହେବାକୁ ଯାଉଛି? ଏହାର ଆନ୍ସର ହେଉଛି option C, Srinagar. So Jammu and କାଶ୍ମୀରର ଶ୍ରୀନଗରଠାରେ GST କାଉନସିଲ୍ର 47th meeting ଆୟୋଜିତ ହେବ। ଏହି ମିଟିଂଟି 28 ଏବଂ 29 ଜୁନରେ ଶ୍ରୀନଗରଠାରେ ଆୟୋଜିତ ହେବ। ଏହି GST କାଉନସିଲ୍ର ସଭାପତିତ୍ୱ କରୁଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଏବଂ ଦ୍ୱିତୀୟ ଥର ପାଇଁ ଶ୍ରୀନଗରରେ ଏହି ମିଟିଂଟି ଆୟୋଜିତ ହେଉଛି। ତ ଏଠି ଜାମ୍ମୁ ଆଣ୍ଡ କାଶ୍ମୀର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଜମ୍ମୁ କାଶ୍ମୀରର ଦୁଇଟା କ୍ୟାପିଟାଲ ରହୁଛି। ଏହାର ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ଏହାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ଦେଖିବା ଏହାର ପରବର୍ତ୍ତୀ question. Which of the following state has recently signed a joint declaration with Israel on water resource management? Water resource management କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କେଉଁ ରାଜ୍ୟ ଇସ୍ରାଏଲ ସହିତ ରିସେଣ୍ଟଲି ଏକ ଜଏଣ୍ଟ ଡିକ୍ଲାରେସନ୍ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, Haryana. So Haryana government water resource management କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଇସ୍ରାଏଲ ସହିତ ଏକ ଜଏଣ୍ଟ ଡିକ୍ଲାରେସନ୍ ସାଇନ୍ କରିଛନ୍ତି।
ତ ଏଠି ହରିୟାଣା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ସେହିଭଳି ଏଠି ଇସ୍ରାଏଲ କଥା ମଧ୍ୟ ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜେଲେମ୍, ଏହାର କରେନ୍ସି ହେଉଛି ସେକେଲ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନାଫତାଲି ବେନେଟ୍। ଦେଖିବା ଏହାର ପରବର୍ତ୍ତୀ question. World Day to Combat Desertification and Drought is observed on which date? World Day to Combat Desertification and Drought, ମରୁଭୂମିକରଣ ଏବଂ ମରୁଡ଼ି ବିରୋଧରେ କାର୍ଯ୍ୟ କରିବା ପାଇଁ ଏହି ଡେଟି ସେଲିବ୍ରେଟ୍ କରାଯାଏ। ତ ଏହା କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 17 ଜୁନ୍। ସୋ 17 ଜୁନରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା World Day to Combat Desertification and Drought ପାଳନ କରାଯାଇଥାଏ। ମରୁଭୂମିକରଣ ଏବଂ ମରୁଡ଼ି ବିରୋଧରେ କାର୍ଯ୍ୟ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 2022 ପାଇଁ ଏହାର ଥିମ୍ ରଖାଯାଇଛି "Rising Up from Drought Together" ଏବଂ 2022 ପାଇଁ ଏହାର ହୋଷ୍ଟ କଣ୍ଟ୍ରି ହେଉଛନ୍ତି ସ୍ପେନ୍। ତ ସ୍ପେନ୍ରେ ର ମାଦ୍ରିଦ ଠାରେ ଗୋଟିଏ ଗ୍ଲୋବାଲ ଇଭେଣ୍ଟ ଏହି ଅବସରରେ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. International Day for Countering Hate Speech is observed on which day? International Day for Countering Hate Speech କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 18 ଜୁନ୍। ସୋ 18 ଜୁନରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day for Countering Hate Speech ପାଳନ କରାଯାଇଥାଏ। ସୋ ହେଟ୍ ସ୍ପିଚ୍ ଏଗେନଷ୍ଟରେ ଆୱାରନେସ୍ ସ୍ପ୍ରେଡ୍ କରିବା ତଥା ହେଟ୍ ସ୍ପିଚ୍କୁ ଅଟକାଇବା ଦିଗରେ ସମସ୍ତଙ୍କୁ ପ୍ରବର୍ତ୍ତାଇବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.